ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏ ମନ୍ଦିରଟି ହେଉଛି ରାଜସ୍ଥାନ ରାଜ୍ୟର ମେହେନ୍ଦୀପୁର ଜିଲ୍ଲାର ବାଲାଜୀ ହନୁମାନ ମନ୍ଦିର। ଏ ମନ୍ଦିରରେ ସଙ୍କଟ ମୋଚନ ବୀର ହନୁମାନ ପୂଜା ପାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏ ମନ୍ଦିରକୁ ଆସିବା ପାଇଁ ସାଧାରଣ ଭକ୍ତମାନେ ଭୟ କରିଥାନ୍ତି। ସେମାନଙ୍କର କହିବା କଥା, ଏ ମନ୍ଦିରକୁ ଆସିଲେ ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ତିଆରି ହୁଏ, ସେମାନଙ୍କ ଭିତରେ ଏକ ପ୍ରକାର ଅସୁରକ୍ଷାର ଭାବନା ଆସେ। ଯେତେବେଳେ ମନ୍ଦିରକୁ ଗଲେ, ବିଶେଷ କରି ହନୁମାନ ମନ୍ଦିରକୁ ଗଲେ, ଭକ୍ତମାନଙ୍କ ମନରେ ଭୟ ଦୂର ହୋଇଥାଏ, ସଙ୍କଟ ଦୂର ହୋଇଥାଏ। କିନ୍ତୁ ମେହେନ୍ଦୀପୁର ଜିଲ୍ଲାର ଏ ଯେଉଁ ବାଲାଜୀ ହନୁମାନ ମନ୍ଦିର, ଏ ମନ୍ଦିରକୁ ଗଲେ ସାଧାରଣ ଭକ୍ତମାନଙ୍କ ମନରେ ଭୟ ତିଆରି ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ ଯେଉଁ ରହସ୍ୟଟି ରହିଛି, ସେ ରହସ୍ୟଟି ହେଲା, ଏ ମନ୍ଦିରକୁ ସାଧାରଣତଃ ସେଇମାନେ ଆସିଥାନ୍ତି ଯେଉଁମାନଙ୍କ ଉପରେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ ହୋଇଥାଏ, ଯେଉଁମାନଙ୍କ ଉପରେ ଭୂତ ପ୍ରେତ ଅତୃପ୍ତ ଆତ୍ମା ସବାର ହେଇଥାନ୍ତି। ସେମାନେ ମନ୍ଦିରକୁ ଆସି ଏଭଳି ଭାବରେ ଚିତ୍କାର କରନ୍ତି, ଏଭଳି ଭାବରେ ତଳେ ଗଡ଼ନ୍ତି ଆଉ ଏ ପ୍ରକାର ବ୍ୟବହାର ଏବଂ କାର୍ଯ୍ୟ ପ୍ରଦର୍ଶନ କରନ୍ତି, ଯାହାକୁ ଦେଖିଲେ ଯେକୌଣସି ସାଧାରଣ ଭକ୍ତ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଆଉ ଏକ ରହସ୍ୟମୟ କଥା ହେଉଛି, ଏହିସବୁ ଅଶୁଭ ଶକ୍ତି ଏବଂ ଶୈତାନ ଶକ୍ତିମାନଙ୍କୁ ଦେହରୁ ବାହାର କରିବା ପାଇଁ ଠିକ୍ ଦିନ 2ଟାରେ ଏକ ବଡ଼ ଧରଣର କୀର୍ତ୍ତନ କରାଯାଏ। କୀର୍ତ୍ତନର ପ୍ରଭାବ ଏବଂ ହନୁମାନଙ୍କ କୃପା କାରଣରୁ ଯେଉଁ ବ୍ୟକ୍ତିମାନେ ଏ ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି ଏବଂ ଅଶୁଭ ଶକ୍ତିମାନଙ୍କ ଦ୍ୱାରା ଶିକାର ହୋଇଥାନ୍ତି, ସେମାନଙ୍କ ଦେହରୁ ଏ ଶକ୍ତିମାନେ ବାହାରି ଯାଆନ୍ତି। କିନ୍ତୁ ମନ୍ଦିର ଭିତରେ ଅଦୃଶ୍ୟ ଭାବରେ ସେମାନେ ଘୁରି ବୁଲୁଥାନ୍ତି। ଯଦି ସେ ମନ୍ଦିରକୁ କେହି ଜଣେ ସାଧାରଣ ଭକ୍ତ ଆସେ, ସେମାନଙ୍କର ପ୍ରଭାବ ସେ ଭକ୍ତ ଉପରେ ପଡ଼େ। ସେଇ ଅଶୁଭ ଶକ୍ତି, ଶୈତାନ ଶକ୍ତିମାନଙ୍କର ପ୍ରଭାବ କାରଣରୁ ସେ ଭକ୍ତ ମନରେ ଭୟ ତିଆରି ହୁଏ। ତା ଜୀବନରୁ ହୁଏତ କ'ଣ ଗୋଟେ ବଡ଼ ଧରଣର ସଙ୍କଟ ଆସିପାରେ, ଏ ପ୍ରକାର ଆଶଙ୍କା ତିଆରି ହୁଏ। ତା ଭିତରେ ଏକ ଅସୁରକ୍ଷାର ଭାବନା ଜାଗେ। ଏହି କାରଣରୁ ଏ ମନ୍ଦିର ପ୍ରତି ଲୋକମାନଙ୍କର ଏକ ଭୟ ରହିଛି। ଆଉ ଏ ମନ୍ଦିରର ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଲା, ଏ ମନ୍ଦିରରେ ଯେଉଁ ପ୍ରସାଦ ପ୍ରସ୍ତୁତ ହୁଏ, ସେ ପ୍ରସାଦକୁ ମନ୍ଦିର ବାହାରକୁ ନେବା ପାଇଁ ଆଦୌ ଅନୁମତି ଦିଆଯାଏ ନାହିଁ। କାରଣ ଏକଥା ବିଶ୍ୱାସ କରାଯାଏ, ଯଦି ପ୍ରସାଦକୁ ମନ୍ଦିର ବାହାରକୁ ଯିବା ପାଇଁ ଦିଆଯାଏ, ସେଇ ପ୍ରସାଦ ଭିତରେ ଦେଇ ମନ୍ଦିର ଭିତରେ ଯେଉଁ ଅଶୁଭ ଶକ୍ତି, ଶୈତାନ ଶକ୍ତିମାନେ ଥାଆନ୍ତି, ସେମାନେ ବାହାରକୁ ଚାଲିଯାଆନ୍ତି ଆଉ ସାଧାରଣ ଲୋକମାନଙ୍କ ଭିତରକୁ ସେମାନେ ସଂକ୍ରମିତ ହେଇଯିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଏ ମନ୍ଦିରର ଏଇ ଯେଉଁ ରହସ୍ୟମୟ କଥା, ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣା, ଭିନ୍ନ ଏବଂ ସ୍ୱତନ୍ତ୍ର ଘଟଣା, ଭାରତରେ ଯେତେ ଗୁଡ଼ିଏ ରହସ୍ୟମୟ ମନ୍ଦିର ରହିଛି, ମେହେନ୍ଦୀପୁର ଜିଲ୍ଲାର ଏଇ ବାଲାଜୀ ହନୁମାନ ମନ୍ଦିର ମଧ୍ୟ ସ୍ଥାନ ପାଇଛି। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।